କୁମ୍ଭୀର ଆତଙ୍କ ପୁଣି ଥରେ ଦେଖିବାକୁ ମିଳିଛି। ଏଥର ବାଲେଶ୍ୱର ଜିଲ୍ଲାରେ ଦେଖିବାକୁ ମିଳିଛି କୁମ୍ଭୀର ଆତଙ୍କ। ସୋର ଅଞ୍ଚଳ ଦେଇ ବୋହିଯାଇଥିବା ପିତାକାଳିଆ ନଦୀରେ କୁମ୍ଭୀର ଦେଖାଯାଇଥିବା କଥା ବର୍ତ୍ତମାନ ସାମ୍ନାକୁ ଆସିଛି। ଲୋକମାନେ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛନ୍ତି। କୁମ୍ଭୀର ଯେତେବେଳେ ବାଲେଶ୍ୱର ପିତାକାଳିଆ ଅଞ୍ଚଳରେ ଦେଖାଯାଇଛି, ଗତ 15 ଦିନ ତଳେ କାଂସବାଂଶ ନଦୀର ସଜନପୁର ଠାରୁ ଏକ 9 ଫୁଟିଆ ଲମ୍ବ କୁମ୍ଭୀର ଦେଖାଦେଇଥିଲା। ଏବେ ପୁଣି ଥରେ କାଂସବାଂଶ ନଦୀ ପାଖ ପିତାକାଳିଆ ନଦୀରେ କୁମ୍ଭୀର ଦେଖାଦେଇଛି, ଯାହାକୁ ନେଇ ଲୋକେ ବର୍ତ୍ତମାନ ଆତଙ୍କିତ। କୁମ୍ଭୀର ଦେଖିବା ପରେ ଭୟଭୀତ ହୋଇପଡ଼ିଛନ୍ତି ସ୍ଥାନୀୟ ଅଞ୍ଚଳ ବାସିନ୍ଦା। ସୋର ବ୍ଲକ ଚପରପଦା ଗାଁ ଦେଇ ଯାଇଥିବା ପିତାକାଳିଆ ନଦୀ ହୁଡ଼ାରେ ଏକ ବିରାଟ କୁମ୍ଭୀର ଥିବା ଗ୍ରାମବାସୀମାନେ ଦେଖିଥିଲେ। ତେବେ ଲୋକେ ପାଟି କରିବାରୁ କୁମ୍ଭୀରଟି ପୁଣି ନଦୀକୁ ପଳେଇ ଯାଇଥିଲା, ଏ କଥା ସାମ୍ନାକୁ ଆସିଛି। ନଦୀ ନିକଟରେ ଥିବା ଲୋକେ ଭୟଭୀତ ହୋଇ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ ଏପର୍ଯ୍ୟନ୍ତ ପହଞ୍ଚି ନଥିବା ବେଳେ ଯଥାଶୀଘ୍ର କୁମ୍ଭୀର ଉଦ୍ଧାର କରିବା ପାଇଁ ଅଞ୍ଚଳବାସୀ ଅନୁରୋଧ କରିଛନ୍ତି। ଏ କିଛି ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। କୁମ୍ଭୀର ଆତଙ୍କ ବର୍ତ୍ତମାନ ରହିଛି ପିତାକାଳିଆ ଅଞ୍ଚଳରେ। ହେଉଛି 15 ଦିନ ତଳେ କାଂସବାଂଶ ନଦୀର ସଜନପୁରରେ ଗୋଟେ 9 ଫୁଟିଆ କୁମ୍ଭୀର ଦେଖାଦେଇଥିଲା। ଏବେ ପୁଣି ଥରେ ସେଇ କାଂସବାଂଶ ନଦୀ ପାଖ ପିତାକାଳିଆ ନଦୀରେ କୁମ୍ଭୀର ଦେଖାଦେଇଛି। ଇଏ ପିତାକାଳିଆ ନଦୀ ପାଖରେ ଥିବା ସେ କୁମ୍ଭୀରକୁ ଦେଖିବା ପରେ ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ ଖେଳିଯାଇଛି, କାରଣ ଯେଉଁଭଳି ଭାବେ କୁମ୍ଭୀର ଆତଙ୍କ ସୃଷ୍ଟି ହେଇଛି, ନଦୀକୁ ଲୋକମାନେ ଯିବାକୁ ଡରୁଛନ୍ତି, ଯେଉଁମାନେ ନିତ୍ୟ କର୍ମ ପାଇଁ ଯାଉଛନ୍ତି ନଦୀକୁ, କାହିଁକିନା ନଦୀ ପାଖ ଲୋକ ଯେଉଁମାନେ ନଦୀ କୂଳିଆ ଲୋକ, ସେମାନଙ୍କ ପାଇଁ ଏ ଭୟର ବାତାବରଣ। ରାଜାରାମ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ିଛନ୍ତି। ରାଜାରାମ, କ'ଣ ଅପଡେଟ୍ ରହୁଛି ବର୍ତ୍ତମାନ? ବନ ବିଭାଗର ଆକ୍ସନ କ'ଣ ଏହାକୁ ନେଇ?
ଦେଖନ୍ତୁ, ମୁଁ ବର୍ତ୍ତମାନ ଘଟଣାସ୍ଥଳରେ ରହିଛି। ଦୁଇଟି ପିତା ସୋର ବ୍ଲକ ପିତାକାଳିଆ ନଦୀ ଏଇ ଯୋଉ ରହିଛି ସାଜନପୁର ପଞ୍ଚାୟତ ଯୋଉ ଚପରପଦା ଗାଁରେ ଯୋଉ ରାସ୍ତା କଡରେ ଯୋଉ ରହିଛି, ବର୍ତ୍ତମାନ ମୁଁ ଘଟଣାସ୍ଥଳରେ ରହିଛି। ମୁଁ ନିଜେ ଆଖିରେ ଦେଖିଲି କୁମ୍ଭୀରଟି ଭାସୁଛି ଏବଂ ଯୋଉ ନଦୀର ଅପରପାର୍ଶ୍ୱ ସିମୁଳିଆ ବ୍ଲକ ରହିଛି, ସେଇ ଯୋଉ ଦୁଇଟି ଷେଣ୍ଢ ଚରୁଛନ୍ତି ତାକେ ହିଁ ଘଣ୍ଟା ଘଣ୍ଟା ଧରି ଟାର୍ଗେଟ କରୁଛି। ଯେହେତୁ ଗହଳି ରହିଛି, ତେଣୁ ସେ ମଝିରେ ମଝିରେ ବାହାରୁଥିଲା ବେଳେ ମଝିରେ ଆଡ଼ିକି ଯାଉଛି ଏବଂ ପୁଣି ତଳକୁ ପୋଖରୀ ଖସୁଛି। ବର୍ତ୍ତମାନ ସେ ନଦୀରେ ଭାସିଥିଲା ଏବଂ କୁମ୍ଭୀର ଯୋଉଠି ଷଣ୍ଢ ମାନେ ଚରୁଛନ୍ତି ସେଇ ଜାଗା ସେଇ ସ୍ଥାନକୁ ଯାଉଥିଲା। ତେଣୁ ବର୍ତ୍ତମାନ ଜଙ୍ଗଲ ବିଭାଗ ପହଞ୍ଚିଛନ୍ତି ଏବଂ ମିର୍ଜା ଯୋଉ ରେସ୍କ୍ୟୁ ଟିମର ଅଛନ୍ତି, ମିର୍ଜା ଯିଏ ସାପ ଧରାଳି, ସିଏ ମଧ୍ୟ କହୁଛନ୍ତି ଯେ ଜାଲ ହେଲେ ମୁଁ ତାକୁ ଉଦ୍ଧାର କରିପାରିବି, ମତେ କିନ୍ତୁ ସମୟ ଦିଅନ୍ତୁ। ଏବଂ ଏ ସରପଞ୍ଚ ଘଟଣାସ୍ଥଳରେ ପହଞ୍ଚିଥିଲେ, ସିଏ ମଧ୍ୟ ରେସ୍କ୍ୟୁ ଟିମକୁ ଡାକିଛନ୍ତି। ଏଇଭଳି ଅବସ୍ଥା ରହିଥିଲା ବେଳେ ଲୋକ ଭୟଭୀତ ଅବସ୍ଥାରେ ରହିଛନ୍ତି, ଯେହେତୁ କୁମ୍ଭୀରଟି 5-6 ଫୁଟରୁ ରହିଛି ଯାହା ଦେଖାଯାଉଛି ଦୂରକୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଗ୍ରାମବାସୀ ମାନେ ଯେହେତୁ ବିପଦ ସଂକୁଳ ଅବସ୍ଥାରେ ରହିଛନ୍ତି।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ରାଜାରାମ ଆପଣଙ୍କ ସବିଶେଷ ସୂଚନା ପାଇଁ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ଏହା କହିପାରିବା ଯେ ବର୍ତ୍ତମାନ ସ୍ଥିତିରେ କୁମ୍ଭୀରକୁ କେମିତି ରେସ୍କ୍ୟୁ କରାଯିବ ଇଏ ଗୋଟେ ବଡ଼ ଚିନ୍ତା, ଏବଂ ଲୋକମାନେ କେମିତି ୟା କବଳରୁ ମୁକ୍ତି ପାଇବେ, କାରଣ ଯେଉଁଭଳି ଭାବେ ସ୍ଥିତି ହେଇଛି, ଯେମିତି ଚିତ୍ର ଆମେ ପୂର୍ବରୁ ଦେଖିଥିଲେ କୁମ୍ଭୀର ଯେଉଁଭଳି ନରଭକ୍ଷୀ ହେଇଥିଲା, ତାକୁ ଦେଖିଲା ପରେ ସମସ୍ତେ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ରାଜାରାମ।